ଡିଆନାଳିର ଜିତୁ ମୁଣ୍ଡା ଭଉଣୀ ନାମରେ ଥିବା ଟଙ୍କାକୁ ଉଠାଇବାକୁ ଯାଇ ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପହଞ୍ଚିଲେ। ବ୍ୟାଙ୍କ ମ୍ୟାନେଜର ପାସ୍ ବହି ଥିବା ବ୍ୟକ୍ତିଙ୍କୁ ଆଣିବାକୁ କହିବାରୁ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳକୁ ବ୍ୟାଙ୍କକୁ ନେଇ ପହଞ୍ଚିଥିଲେ। ଶିକ୍ଷକଙ୍କୁ ତାଲା ପକାଇ ରଖିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ସହ ଦୁଇ ଶିକ୍ଷୟିତ୍ରୀଙ୍କୁ 3 ଘଣ୍ଟା ଧରି ତାଲା ପକାଇଦେଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶାସନପଦା ୟୁଜି ୟୁପି ବିଦ୍ୟାଳୟର ଅଫିସ ରୁମ୍ରେ ପ୍ରଧାନ ଶିକ୍ଷକ ଏବଂ ଦୁଇ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଅଟକ ରଖିଛନ୍ତି ଗାଁ ଲୋକେ। ଖନ୍ତାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘରେ ପଶି ସୁନା ଅଳଙ୍କାର ଚୋରି କରିଥିବା ଅଭିଯୋଗରେ ଅଭିଯୁକ୍ତ ତାରିଣୀ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭରତପୁର ଥାନା ପୋଲିସ। ନିର୍ମାଣାଧୀନ ବ୍ରିଜରୁ ଖସି ଶ୍ରମିକ ନିଖୋଜ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ନିଶ୍ଚିନ୍ତ କୋଇଲି ବ୍ଲକର କୋଲଣପୁରକୁ ସଂଯୋଗ କରୁଥିବା ନିର୍ମାଣାଧୀନ ବ୍ରିଜରେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ସମ୍ବଲପୁରରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ କାବୁ। ଛତିଶଗଡ଼ରୁ ଲୁଟ୍ କରି ପଳାଇଥିଲେ। ଧନୁପାଲି ପୋଲିସ ହାତରେ ଧରା ପଡ଼ିଲେ 5 ଜଣ। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ମିଥୁନ ଚକ୍ରବର୍ତ୍ତୀ 39 ବର୍ଷ, ନାସିର ମୋଲା 41 ବର୍ଷ, ସଞ୍ଜନା ବିବି 40 ବର୍ଷ, ଗୁଲପୀ ଦାସ 55 ବର୍ଷ, ତାପସୀ ଦାସ 38 ବର୍ଷ। ଏହି ଗ୍ୟାଙ୍ଗଟି ଛତିଶଗଡ଼ କୋରବା ଜିଲ୍ଲାର ଏକ ଅଳଙ୍କାର ଦୋକାନରୁ ପ୍ରାୟ 3,90,000 ଟଙ୍କାର ସୁନା ଗହଣା ଚୋରି କରିଥିବା ନେଇ ଅଭିଯୋଗ ହୋଇଥିଲା। ଦୋକାନରେ ଗ୍ରାହକ ବେଶରେ ପଶି ଏମାନେ ସୁନା ଚେନ୍ ଓ ଲକେଟ୍ ଚୋରି କରି ଫେରାର ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।